ତ ଆଜି ମୁଇଁ ଆସିଛି ମୋର ଗୋଟେ ସ୍କୁଲ ବେଳ ସାଙ୍ଗଟା ଘରକୁ, କୀର୍ତ୍ତିମାନ ବୋଲି ତା ନାମଟା। ସେ ମୁଇଁ ତାକୁ ଫୋନ୍ କରି ମେସେଜ୍ କଲି ଯେ କାଲି ଯିବି 4ଟା ବେଳେ ବୁଲତେ ଦେଖା କରତେ। ନା +2 ସରିଲା, ଆସିছে, ଘରେ ଅଛେ, କି କରି ଭାବି ଭାବିଲି ୟାର ଘରକୁ ପଳେଇ ଆସିଛି। ଅଣାଗୁଞ୍ଜାରେ ତାର ଘର, ମୋର ବାଙ୍ଗରିପୋଷିରୁ ଆସିଛେ। ଆସୁ ଇନ ସେ ଡ୍ରେସ୍ ପିନ୍ଧିକି ବାହାରୁଛି, ଏଇଟା ତାର ଘରଟା। ସେ ଆସୁ, ଯିବା କାଡ଼େ ଫଟୋ ଉଠେଇତେ, ଏମିତି ଘୁରି ବୁଲବା, ବହୁତ ଦିନ ପରେ ଦେଖା ହବ। ୟାକୁ ଦେଖିଥିଲି ବୋଧେ 10 କ୍ଲାସ୍ରେ ନା 9 କ୍ଲାସ୍ରେ ଥରେ ଦେଖିଥିଲି, ତାର ଏଇଠୁ ଘରକୁ ନେଇ ଆସିଥିଲି। ଆଉ ମୁକେଶ ସାଙ୍ଗରେ ଯେଟା ଦେଖା ହେଇଥିଲା ସେଇଟା ବହୁତ 8 ବର୍ଷ ନା କେତେ, ହଁ 8 ବର୍ଷ ପରେ। ସେ 5 କ୍ଲାସ୍ରୁ ପଳେଇଥିଲା, ତାପରେ ଏକାଥରେ ଦେଖାହେଲା 8 ବର୍ଷ ପରେ। ଜାଗାଟା ବହୁତ ଚେଞ୍ଜ ହେଇଛି। ସେଇ ମଝିରେ ଗୋଟେ ବଡ଼ ଗଛ ଥିଲା ପିଙ୍କ କଲର୍ଟା, ସେଟା ବି ଗୋଟେ ସାଙ୍ଗ ଘର ଥିଲା ଜଗା ବୋଲି, ତା ସାଙ୍ଗେ ନାଇଁ ଦେଖା ହେଇପାର ତାକୁ କେତେ ବହୁତ ବର୍ଷ ହେଲା। ସେ ସ୍କୁଲ ଛାଡ଼ିକି ପଳେଇଥିଲା, ତାପରେ ଆଉ ଥରେ ଫାଷ୍ଟ ନେଇକି ପଢ଼ୁଥିଲା, ତାପରେ ଘରେ ପଢ଼ଉଛି। ସେଇଦିନ ତାକୁ ଦେଖିବି ନାହିଁ, ବହୁତ ଚେଞ୍ଜ ହେଇଯାଇଥିବ। ଏଇଟା ଆଗରୁ ଆସୁଥିଲେ ଆମେ ମାଂସ ନେଇତେ। ଆଉ ଏନା ମାଂସ ବିଷୟରେ କହିହବନି, ଆଉ ଖାଇ ତ ହବନି, ଆଉ ଛାଡ଼ିଦେବା ଡିସଆଡ଼ଭାଣ୍ଟେଜ୍ ଭାରି ଡେଞ୍ଜର। ଆମର କୀର୍ତ୍ତିମାନ ଭାଇ ଆସିଗଲେ, ଧଳା ଧଳା ହେଇକି ଆସିଛି, ଏ ଡେଞ୍ଜର। ବିଚିତ୍ର ଭାବରେ ଚେଞ୍ଜ ହେଇଛି। ଏଇଟା ପଡ଼ିଆ ଥିଲା, ପୁରା ପିଓର ଫାଙ୍କା ପଡ଼ିଆଟା ଘରେ ଭର୍ତ୍ତି ହେଇଯାଇଛି। ପିଙ୍କୁ ଘରଟା ଗୋଟେ ଏକଲା ଥିଲା, ଆଉ ଗୋଟେ ଦୁରିଆରେ ଛାତ ଘରଟା ଥିଲା। କେଟା ପିଙ୍କୁ ଘର ମୁଇଁ ଭୁଲିକି ପଳେଇବି ନାହିଁ ତ, ମୁଇଁ ଭୁଲିଗଲି ତାନେ କାଇଁ ଟିକେ ଲାଭେ ରହ ଆଗଟେ ଚାଲ। ନାଇଁ ବେ, ଏତେ ଦୂରିଆ ତ ନାଇଁ, ରହ ତାକୁ ରାସ୍ତା ସାଇଡ଼କୁ ଡାକ। ଚିଙ୍କୁ ଛାଡ଼ିକି ପହଞ୍ଚେ ବିଚିତ୍ର ବେ। ଆହୁରି କେତେ ଘରେ ତୋର ଗୋଟେ ଘର ଥିଲା ଯେ। ବାଇ ଶ୍ୟାମ ଭାଇ, ଟାଟା। ଏନେ କାଡ଼ି ଯିବା ବେ, ରୁହେନି ଯାହା ଜାଣେ ନା।
ପଛରେ କାଟା ଆମର
ମୁଇଁ 6 ବର୍ଷ ପରେ ଆସିছে, ମୁଇଁ ଜାଣେନି ଆଉ କି କରିବି।
6 ବର୍ଷ ପରେ?
ହଁ, ମୁଁ ସେଇଠି ଥିଲି, ଆଉ ଆସିନି, ଜାଣିବି କେମିତି? ଫଟୋ ଉଠଉଛନ୍ ବଢିଆ ସେ। ରୀତିଶ ଆମର ଫଟୋଗ୍ରାଫର, ଲେଜେଣ୍ଡାରୀ କ୍ୟାମେରାମ୍ୟାନ।
ଆସୁନୁ ଭଲ।
ଏଇ ଦେଖ କେତେ କ୍ଲିୟର ଆସୁଛି, ଡେଞ୍ଜର। କି ର ମାଙ୍ଗା ସାବା ଦେଖିଲୁ। ମୁଇଁ ଭାବୁଥିଲି ତୁଇ ସେମ୍ ସ୍ପଏଲରଟା ଦେବୁ, ତୁଇ ଗୋଟେ ଅଲଗା ସ୍ପଏଲର ଦେଲୁ, ମୁଇଁ ଗୋଟେ ତତେ ଅଲଗା ଦେଇଦେଲି, ଦୁଇ ଜଣଙ୍କର ବଢିଆ ହେଇଗଲା।
ତାପରେ ମୁଁ କହିଲି ଏ ଦେଇଦେଲା ମାନେ
ବେ ତାଳ ଗଛର କେନେ ହେଇଯାଇଛୁ ବେ।
ହ୍ୟାଲୋ ରିତିଶ, ଅର୍ଜୁନ।
Hello guys, welcome to Puri Toka vlog.
Rajiv, Bhairab ଆଉ ରାଜୀବ କି କହୁଛ?
କିଛି ନାଇଁ, ନାଇସ୍ ବ୍ଲଗିଂ।
Nice vlogging.
ମୁଁ କି କହିବି? Hello guys, welcome to ପଲ ତଳ। ପଲ ତଳ। ଇଏ ହେଉଛନ୍ତି କୀର୍ତ୍ତିମାନ, ଇଏ ହେଉଛନ୍ତି ଭୈରବ ବାବା, ଇଏ ହେଉଛନ୍ତି ରାଜୀବ ଦାସ, ଯିଏକି ଆମର ୟୁଟ୍ୟୁବର। ଇଏ ହେଲା ଆମର ଅର୍ଜୁନ। ବର୍ତ୍ତମାନ ଆମେ ଓଭରବ୍ରିଜ ତଳେ ଅଛୁ। ଏଇପଟେ ଆମର ବସ୍ ଆସୁଛି ଶିବ ପାର୍ବତୀ। ଏପଟେ ଦେଖନ୍ତୁ ନା ନୃତ୍ୟ ହେଉଛି। ଏପଟେ କୀର୍ତ୍ତିମାନ ତାଙ୍କ ସାଇକେଲ ପାଖରୁ କୁଣ୍ଡେଇ ହେଉଛନ୍ତି। ଏପଟେ ବୈଭବ ବାବା ତାଙ୍କର ଫୋନ୍ ଧରିଛନ୍ତି। ଇଏ ଆମର ହେଲା ଚୈତନ୍ୟ ବାବା।
ପୁନା ସାଙ୍ଗ ଘରକୁ ଆସିଛେ, ଜାନା ଥିଲା ଓମ୍। ଆୟ ମୋଟୁ ଭାଇ, କି ଖବର? କେତେ ଦିନ ପରେ ଦେଖା ହେଲା।
ଚିହ୍ନିଗଲ?
ଏଇ ଦେଖ।
କିଏ କହିଲେ? ତାହେଲେ ଚିହ୍ନିଦେଲା ଆଉ।
ବାସ୍ ଦେଖ, ତାର ବି ଦାଢ଼ି, ମୋର ବି ଦାଢ଼ି, ଭାଇ ଭାଇ ଆମେ। ତୁମର ଦାଢ଼ି ନାଇଁ ନି, ପଳାও ଯାও।
ମୋର ଅଛି ବେ।
ୟାର ଦେଖ, ମୋର ନାଇଁ ନି ୟାର, ଥୋଡ଼ା ଥୋଡ଼ା ବାହାରିଛି।
ମୁଁ ବୋଧେ ସେଭ୍ କରିଛି ବୋଧେ।
ହାୱା ବଢ଼ିଆ ବାଜୁଛି ଯାହା ଖରା ଦିନ ମଜା ଲାଗୁଥିବ ନା। ଘର ନାଇସ୍ ଫୁଲ।
ଟଚରେ ରହିବ ତ ଯାହା କହୁଛ, ୟା ସାଙ୍ଗେ ମୋ ଟଚରେ ଥିଲାନି।
ସେ ଟଚରେ ଥାଏ ମୋର, ତୁମର ମାନେ ଥିଲ ନିକ।
ଦିନେ କେଠି ସେ ବାଙ୍ଗରିପୋଷିରେ ଚାଟ ଦୋକାନରେ ଦେଖା ହେଇଥିଲା।
କ୍ୟାଲୋରି କାଉଣ୍ଟ ବଢ଼ିଯିବ ଏଇନା, ଚିନିକା ପିଇଲି ଜାଣୁ ନା କେତିକି କ୍ୟାଲୋରି ଥିବ ସେଠି। ତ ମୁଇଁ ଡାଇଟ୍ରେ ଅଛେ।
କି ଡାଏଟ୍? କିଛି ଡାଏଟ୍ ଫାଏଟ୍ ନାଇଁ ରେ ବାବୁ।
ମାଡ଼ ଫାଡ଼ ହେଇଯିବ ତାକୁ ସରିଗଲା।
ଟାଟା କର।
ସାଇଡ୍ କୁ।
ଆଉ ଟାଟା କର। ଛାଡ଼ିଦେଲି ନା, ମୁଇଁ ଯାଉଛେ ଘରକୁ, ବହୁତ ରାତି ହେଇଗଲାଣି। ତ ଆଜକା ବ୍ଲଗ୍ ପାଇଁ ଏତିକି ଥାଉ, ବାଏ ବାଏ।
ਲੱਗਦਾ ਹੀ।